ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ପ୍ଲାଜମା ଥେରାପି ଅନ୍ତତଃ ଓଡ଼ିଶାରେ ଏକ ସଫଳ ରୂପାୟନର ଦିଗ ବା ରୂପାୟନର ଚିତ୍ର ସାମ୍ନାକୁ ଆଣିଛି। ଏଥିପାଇଁ ସମସ୍ତଙ୍କୁ, ଯେଉଁମାନେ କୋଭିଡ-19ରେ ସଂକ୍ରମିତ ହେଉଛନ୍ତି, କରୋନାରେ ପୀଡ଼ିତ ହେଉଛନ୍ତି ଏବଂ ସୁସ୍ଥ ହେଲା ପରେ ସେ ସମସ୍ତଙ୍କୁ କରୋନା ଦାନ କରିବା ପାଇଁ, କରୋନା କ୍ଷମା କରିବେ, ପ୍ଲାଜମା ଦାନ କରିବା ପାଇଁ, ପ୍ଲାଜମା ଡୋନେଟ୍ କରିବା ପାଇଁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ଏଥିପାଇଁ ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ନିୟୋଜିତ କରାଯାଇଛି, ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ଗୋଟିଏ ପରେ ଗୋଟିଏ ସଫଳତାର ଦିଗ ସାମ୍ନାକୁ ଆସୁଛି। ଏସ୍ସିବିରେ 100 ୟୁନିଟ୍ ପ୍ଲାଜମା ଡୋନେଟ୍ ହେଇଛି, ଇଏ ଗୋଟେ ଶୁଭ ସଂକେତ କୁହାଯାଇପାରିବ। ଏବଂ ପ୍ଲାଜମା ଡୋନେଟ୍ ହେବା ଫଳରେ ଅନ୍ତତଃ ଯେଉଁମାନେ ଅତି ଗୁରୁତର ଅବସ୍ଥାକୁ ଯାଉଛନ୍ତି, ସେମାନଙ୍କର ଜୀବନକୁ ବଞ୍ଚେଇବାରେ ପ୍ଲାଜମା ଥେରାପି ଗୋଟେ ବଡ଼ ଅସ୍ତ୍ର ଭାବେ କାମ କରିବ। ଆ ଭିତରେ ରାଜ୍ୟରେ ତିନୋଟି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇସାରିଲାଣି। ଜୁଲାଇ 15ରେ କଟକ ଏସ୍ସିବିରେ ପ୍ରଥମ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା। ତାପର ଯଦି କଥା କହିବା, ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଲା ଜୁଲାଇ 28 ତାରିଖରେ ଏବଂ ଜୁଲାଇ 31 ତାରିଖରେ ଆଇଜିଏଚ୍ ଇସ୍ପାତ ଜେନେରାଲ ହସ୍ପିଟାଲ ରାଉରକେଲାରେ ତୃତୀୟ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଲା। ଏବଂ ଆଜି ଅଗଷ୍ଟ 5 ତାରିଖରେ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ, ଗୋଟିଏ ହେଉଛି ଏମ୍କେସିଜି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ, ଯେଉଁଟା ବ୍ରହ୍ମପୁରରେ ରହିଛି, ଏବଂ ଆଉ ଗୋଟିଏ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଯେଉଁ ରହିଛି, ଭିମସାର ବୋଲି ଆମେ ତାକୁ କହୁଛେ, ରିସର୍ଚ୍ଚ ୟୁନିଟ୍, ସେଠି ମଧ୍ୟ ଆଜି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରତିଷ୍ଠା ବା ଏଇ ଯେଉଁ ଉଦ୍ଘାଟନର ଉତ୍ସବ ବା ଉଦ୍ଘାଟନର ସମାରୋହ, ତାର ସିଧା ପ୍ରସାରଣ ଆପଣ ଟିଭି ମାଧ୍ୟମରେ ଦେଖିପାରିବେ। ତ ଆକୁ ନେଇକି ପୁରା ମୁଦ୍ଦାରେ ଆମର ଆଜି ପ୍ରସଙ୍ଗ ରହିଛି ପ୍ଲାଜମା ଅସ୍ତ୍ର। ପ୍ଲାଜମା ହିଁ ଗୋଟିଏ ମାତ୍ର ଅସ୍ତ୍ର ପାଲଟିଛି। ଅନ୍ତତଃ ଯେଉଁମାନେ ଅତି ଗୁରୁତର ଅବସ୍ଥାରେ ପୀଡ଼ିତ ହେଉଛନ୍ତି, ସେମାନଙ୍କ ଜୀବନ ରକ୍ଷା କରିବାରେ ପ୍ଲାଜମା ହିଁ ଏକମାତ୍ର ଅସ୍ତ୍ର ପାଲଟିଛି ରାଜ୍ୟ ସରକାରଙ୍କ ପାଇଁ। ତେଣୁ ପ୍ଲାଜମାକୁ ନେଇକି ରାଜ୍ୟ ସରକାର ଅଧିକରୁ ଅଧିକ ଉତ୍ସାହିତ, ଅଧିକରୁ ଅଧିକ ପ୍ଲାଜମା କିଭଳି ସଂଗୃହୀତ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସଂଗ୍ରହ କରିବା ପାଇଁ ଅଧିକରୁ ଅଧିକ ଲୋକମାନଙ୍କୁ ଉତ୍ସାହିତ କରାଯାଉଛି। ମନ୍ତ୍ରୀମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି, ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଯେଉଁମାନେ କରୋନାରୁ ସୁସ୍ଥ ହେଉଛନ୍ତି, ସେମାନଙ୍କୁ ପ୍ଲାଜମା ଦେବା ପାଇଁ ଗୋଟେ ପ୍ରକାର ଉତ୍ସାହିତ କରାଯାଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ମୁଁ ଯେଉଁ ପରିସଂଖ୍ୟାନ ବା ଯେଉଁ ସଂଖ୍ୟା ଆପଣଙ୍କ ଆଗରେ ରଖୁଥିଲି ଯେ ଜୁଲାଇ 15ରେ କଟକ ଏସ୍ସିବି, ଜୁଲାଇ 28ରେ କ୍ୟାପିଟାଲ ହସ୍ପିଟାଲ, ଜୁଲାଇ 31ରେ ଇସ୍ପାତ ଜେନେରାଲ ହସ୍ପିଟାଲ ରାଉରକେଲା ଏବଂ ଆଜି ଏମ୍କେସିଜି ବ୍ରହ୍ମପୁର ଏବଂ ଭୀମସାର ବୁର୍ଲା, ଏହି ଦୁଇଟି ସ୍ଥାନରେ ଆଜି ଗୋଟିଏ ଦିନରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଉଛି। ମୋଟ ଉପରେ 5ଟି ପ୍ଲାଜମା ବ୍ୟାଙ୍କ ଏପର୍ଯ୍ୟନ୍ତ ରାଜ୍ୟରେ ପ୍ରତିଷ୍ଠା ହେବାକୁ ଯାଉଛି କୁହାଯାଇପାରିବ। ତିନୋଟି ଆଗରୁ ପ୍ରତିଷ୍ଠା ହୋଇସାରିଛି ବା ଶୁଭାରମ୍ଭ ହୋଇସାରିଛି। ଆଜି ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ ସେଠି, ଯେଉଁଟା ବ୍ରହ୍ମପୁର ଏବଂ ବୁର୍ଲା, এই ଦୁଇଟି ସ୍ଥାନରେ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଉଛି ଏବଂ ଲୋକମାନେ ସେଠି ଅଧିକରୁ ଅଧିକ ପ୍ଲାଜମା ଦାନ କରନ୍ତୁ, ଇଏ ବର୍ତ୍ତମାନ ରହୁଛି ସରକାରଙ୍କ ଆହ୍ୱାନ। ଏବଂ ଏଥିପାଇଁ ସରକାର ଯଥାସମ୍ଭବ ପ୍ରଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବେ କରୋନାର ଲଢ଼େଇ ବା ଏଇ ଯେଉଁ ଲଢ଼େଇ ରହିଛି କୋଭିଡ-19 ବିରୋଧରେ, କରୋନା ବିରୋଧରେ, ତା ଦେହରେ ଆମେ କେମିତି ବିଜୟ ଲାଭ କରିବା, କେମିତି ଆମେ ଭଲ ସ୍ଥିତିକୁ ଯିବା, ସେଥିପାଇଁ ଗୁରୁତ୍ୱ ରହୁଛି। କରୋନାରୁ ସୁସ୍ଥ ହେଉଥିବା ବ୍ୟକ୍ତିମାନେ ହସ୍ପିଟାଲକୁ ଯାଇକି ପ୍ଲାଜମା ଡୋନେଟ୍ କରିପାରିବେ ଏବଂ ସେମାନଙ୍କର ବିଭିନ୍ନ ଟେଷ୍ଟ ମଧ୍ୟ ହେବ, ସେମାନଙ୍କର ଏଲିଜିବିଲିଟି ମଧ୍ୟ ଦେଖାଯିବ ଏବଂ ଯଦି ଯୋଗ୍ୟ ପ୍ଲାଜମା ଦାତା ସେମାନେ ହେଇଥିବେ, ତାହେଲେ ସେମାନଙ୍କଠାରୁ ପ୍ଲାଜମା ନିଆଯିବ। ଏବଂ ପ୍ଲାଜମା ଦାନ କରିବା କୌଣସି ଏକ ଜଟିଳ ପ୍ରକ୍ରିୟା ନୁହେଁ। ଏଥିରୁ ଆପଣଙ୍କ ଶରୀରରୁ ଆଦୌ କୌଣସି ଭ୍ରାନ୍ତ ଧାରଣାକୁ ମଧ୍ୟ ଯିବାର ଆବଶ୍ୟକତା ନାହିଁ। ଆପଣଙ୍କ ଶରୀରରୁ କୌଣସି ପ୍ରକାର ରକ୍ତ ଡୋନେଟ୍ କରାଯାଉନି, କୌଣସି ପ୍ରକାର ରକ୍ତ ନିଆଯାଉନି, କେବଳ ପ୍ଲାଜମା ନିଆଯାଉଛି। ରକ୍ତ ପୁଣି ଥରେ ଆପଣଙ୍କ ଶରୀରକୁ ଇଞ୍ଜେକ୍ଟ କରିଦିଆଯାଉଛି ବା ସେଇ ମେସିନ୍ ମାଧ୍ୟମରେ ଆପଣଙ୍କ ଶରୀରକୁ ପୁଣି ଥରେ ରକ୍ତ ରିସାଇକେଲ ହେଇକି ପଳେଇ ଯାଉଛି ବା କୁହାଯାଇପାରିବ ଯେ ପ୍ଲାଜମା ଏକ୍ସଟ୍ରାକ୍ଟ ହେଇସାରିଲା ପରେ ଆପଣଙ୍କ ଶରୀରକୁ ରକ୍ତ ପୁଣି ପଳେଇ ଯାଉଛି। ତେଣୁ ଆଜି ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ ଯେତେବେଳେ ପ୍ରତିଷ୍ଠା ହେଉଛି, ତ ନିଶ୍ଚିତ ଭାବେ ଆଉ ଗୋଟେ ସଂକେତ, ଆଉ ଗୋଟେ ଶୁଭ ସଂକେତ କୁହାଯାଇପାରିବ ଏବଂ ପ୍ରତ୍ୟେକ ପ୍ରାନ୍ତରେ ବୋଧହୁଏ ଓଡ଼ିଶାର, ଆମେ ଦକ୍ଷିଣ ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶା କଥା କହିବା, ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା, ପ୍ରତ୍ୟେକ ଅଞ୍ଚଳରେ ସବୁଠି ଗୋଟିଏ ଗୋଟିଏ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇସାରିଲାଣି। ଫଳରେ ଗୋଟେ ଆଉ ମାନେ କେଉଁଠି ପ୍ରକାର ଅସୁବିଧା ରହିବ ନାହିଁ, ତେଣୁ ସବୁ ଜାଗାରେ ପ୍ଲାଜମା ବ୍ୟାଙ୍କ ଉପଲବ୍ଧ ହୋଇପାରିବ। ଏନେଇ ଅଧିକ ଆଲୋଚନା କରିବାକୁ ମୋ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ର ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର। ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଶ୍ରୀକାନ୍ତ ଧର, ଆପଣ ଏଇ ଯେଉଁ ଦିଗଟିକୁ ଦେଖୁଛନ୍ତି, କାରଣ ପ୍ରଥମେ ଯେତେବେଳେ ଏସ୍ସିବିରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା, ସୌଭାଗ୍ୟକ୍ରମେ ଆପଣ ମଧ୍ୟ ମୋ ସହିତ ଆଲୋଚନାରେ ଉପସ୍ଥିତ ଥିଲେ, ସେତେବେଳେ ମୋର ପ୍ରଶ୍ନ ରହିଥିଲା ଯଦି କଟକରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଉଛି, ଅନ୍ୟ ପ୍ରାନ୍ତରେ ଯଦି ଆବଶ୍ୟକତା ପଡ଼ିବ ତାହେଲେ ଟ୍ରାନ୍ସପୋର୍ଟେସନ କ୍ଷେତ୍ରରେ ଅନେକ କିଛି ଅସୁବିଧାର ମଧ୍ୟ ଆଶଙ୍କା କରାଯାଇପାରେ, ପ୍ଲାଜମା ପହଞ୍ଚୁ ପହଞ୍ଚୁ ହୁଏତ ରୋଗୀର ଜୀବନ ଆହୁରି ବିପଦ ଆଡ଼କୁ ଚାଲିଯାଇପାରେ। ତେଣୁ ସେ ସବୁ ଦିଗକୁ ସରକାର ମଧ୍ୟ ପରବର୍ତ୍ତୀ ସମୟରେ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ପ୍ରାୟ ଓଡ଼ିଶାର ଆମେ କହିପାରିବା ସବୁ ପ୍ରାନ୍ତରେ ଗୋଟିଏ ଗୋଟିଏ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବାକୁ ଯାଉଛି। ଆଜି ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇଗଲେ ପ୍ରାୟ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇଯିବ ଏବଂ ପ୍ଲାଜମା ଦ୍ୱାରା ଲୋକମାନେ ଅଧିକରୁ ଅଧିକ ଉପକୃତ ହୋଇପାରିବେ। ପୂର୍ବରୁ ଆଇଜିଏଚ୍ ରାଉରକେଲା ଯଦିଓ ଗୋଟେ ପ୍ରାନ୍ତ କୁହାଯାଇପାରିବ ପଶ୍ଚିମ ଓଡ଼ିଶାର, ଇଏ ସିଧାସଳଖ ଦୃଶ୍ୟ ଆସିସାରିଲାଣି ସିଧା ପ୍ରସାରଣର।
ଆମେ ଏବେ ବ୍ରହ୍ମପୁର ଯିବା। ବ୍ରହ୍ମପୁରରେ ଏସିଏସ୍ ହେଲ୍ଥ ଅଛନ୍ତି।
ମୁଁ କ୍ଷମା ଚାହୁଁଛି ଶ୍ରୀକାନ୍ତ ଧର, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆସିବି।
Welcome address by ACS Health, please.
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଜଙ୍ଗଲ ଓ ପରିବେଶ ବିଭାଗ ଯିଏକି ମୋ ସାଙ୍ଗରେ ବ୍ରହ୍ମପୁରରେ ଉପସ୍ଥିତ ଅଛନ୍ତି, ମାନ୍ୟବର ସାଂସଦ ବ୍ରହ୍ମପୁର, ଆମର ବ୍ରହ୍ମପୁର ମେଡିକାଲ କଲେଜର ଡିନ୍, ଅନ୍ୟ ସମସ୍ତ ଡାକ୍ତରୀ ବୃନ୍ଦ, ବର୍ତ୍ତମାନ ମୁଁ ବୁର୍ଲାରେ ଉପସ୍ଥିତ ଥିବା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଭିମସାରର ଡାଇରେକ୍ଟର ଏବଂ ସମସ୍ତ ଡାକ୍ତର ବୃନ୍ଦ, ମୋର ପ୍ରିୟ ପ୍ଲାଜମାଦାତା ବୃନ୍ଦ, ମୁଖ୍ୟ ଶାସନ ସଚିବ ଏବଂ ପଦସ୍ଥ ଅଧିକାରୀମାନେ ଯେଉଁମାନେ ସେକ୍ରେଟେରିଏଟ୍ରେ ଉପସ୍ଥିତ ଅଛନ୍ତି, ସମସ୍ତ ସରକାରୀ ପଦାଧିକାରୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଓ ସାମ୍ବାଦିକ ବନ୍ଧୁଗଣ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାର ଚତୁର୍ଥ ଓ ପଞ୍ଚମ ପ୍ଲାଜମା ବ୍ୟାଙ୍କ ଯଥାକ୍ରମେ ଏମକେସିଜି ମେଡିକାଲ କଲେଜ ବ୍ରହ୍ମପୁର ଓ ଭିମସାର ବୁର୍ଲାଠାରେ ଉଦ୍ଘାଟିତ ହେବାକୁ ଯାଉଛି। ଓଡ଼ିଶାରେ 5ଟି ପ୍ଲାଜମା ବ୍ୟାଙ୍କ କାର୍ଯ୍ୟ କରିବାର ସଂକଳ୍ପ ନିଆଯିବା ପରେ ମାତ୍ର 2 ସପ୍ତାହ ମଧ୍ୟରେ ଏହାକୁ ସାକାର କରିବାରେ ରାଜ୍ୟ ସରକାର ସମର୍ଥ ହୋଇଛନ୍ତି। ଆପଣମାନେ ଜାଣନ୍ତି, କରୋନାକୁ ପ୍ରତିହତ କରିବା ପାଇଁ ଓଡ଼ିଶା କରୋନା ଚିକିତ୍ସା ପାଇଁ ସମସ୍ତ ପ୍ରକାର ବିଜ୍ଞାନ ସମ୍ମତ ବ୍ୟବସ୍ଥା ଗ୍ରହଣ କରିବାର ସଂକଳ୍ପ ନେଇଛି। ଏହାର ସୁଫଳ ମିଳିବାରେ ଲାଗିଛି। ପ୍ଲାଜମା ଥେରାପି ନେବା ପରେ ଗୁରୁତର ରୋଗୀଙ୍କର ଆରୋଗ୍ୟ ଲାଭ ଆମକୁ ଏ ଦିଗରେ ଅଧିକରୁ ଅଧିକ ପଦକ୍ଷେପ ନେବା ପାଇଁ ପ୍ରେରଣା ଯୋଗାଇଛି। ବର୍ତ୍ତମାନ ସୁଦ୍ଧା 58 ଜଣ ଗୁରୁତର କରୋନା ରୋଗୀ ପ୍ଲାଜମା ଥେରାପିର ସୁଯୋଗ ନେଇଥିବା ବେଳେ 100 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିସାରିଲେଣି। 27 ଜଣ ଦ୍ରୁତ ଉନ୍ନତି ଲାଭ କରିଛନ୍ତି ଆଉ 8 ଜଣଙ୍କର ଅବସ୍ଥା ସ୍ଥିରତାରେ ଅଛି। ଆଉ ଗୋଟେ ମାଇଲଷ୍ଟୋନ୍ ଆଜି ଆମର ଏସ୍ସିବି ମେଡିକାଲ କଲେଜ ମଧ୍ୟ ଗ୍ରହଣ ଆକ୍ୱାର କରିଛି। ଏସ୍ସିବି ମେଡିକାଲ କଲେଜ ଯେଉଁଥିରେ କି 15 ଜୁଲାଇରେ ପ୍ରଥମ ପ୍ଲାଜମା ବ୍ୟାଙ୍କ ସ୍ଥାପନ କରାଯାଇଥିଲା, ସେ ହସ୍ପିଟାଲ 100ଟି ୟୁନିଟ୍ କଲେକ୍ଟ କରି ଆଜି ପ୍ରଥମ ସମ୍ମାନର ପାତ୍ର ହୋଇପାରିଛି। ଗଞ୍ଜାମ ଜିଲ୍ଲାରେ ଅଧିକ ସଂଖ୍ୟକ ରୋଗୀ ଚିହ୍ନଟ ହେବା, ଅଧିକ ରୋଗୀ ଆରୋଗ୍ୟ ମଧ୍ୟ ହୋଇଛନ୍ତି। ତେଣୁ ସେମାନେ ପ୍ଲାଜମା ଦେଇ ଅନ୍ୟକୁ ଆରୋଗ୍ୟ କଲେ ଗଞ୍ଜାମର ଅବସ୍ଥା ଖୁବ୍ ଶୀଘ୍ର ସୁଧୁରି ପାରିବ। ଭିମସାର ବୁର୍ଲା ପଶ୍ଚିମ ଓଡ଼ିଶାର ରୋଗୀ ଚିକିତ୍ସାର ଆଶା ଓ ଭରସାର କେନ୍ଦ୍ର। ଏଠାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠିତ ହେବା ପରେ ଅବିଭକ୍ତ ସମ୍ବଲପୁର ସହ ବଲାଙ୍ଗୀର, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ାର ରୋଗୀମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, ଉଭୟ ହସ୍ପିଟାଲର ଡାକ୍ତର ଓ କର୍ମଚାରୀଙ୍କର ଉତ୍ସର୍ଗୀକୃତ ସେବା ମୁମୂର୍ଷୁ ରୋଗୀ ନୂଆ ଜୀବନ ଦେବାରେ ଆଶା ଉଜ୍ଜଳ କରିଛି। ରୋଗ ସଂକ୍ରମଣର ଗତି, ଭୂତାଣୁର ଘନ ଘନ ରୂପାନ୍ତର, ଚିକିତ୍ସା ବିଜ୍ଞାନର ପ୍ରଗତି, ଏସବୁକୁ ଦୃଷ୍ଟିରେ ରଖି ଆମକୁ ଆହୁରି ନିଷ୍ଠାର ସହ ସଂଗ୍ରାମ ଜାରି ରଖିବାକୁ ହେବ। ବ୍ୟକ୍ତିଗତ ସୁରକ୍ଷା ସହ ରୋଗୀର ତତ୍କାଳ ସେବାର ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଅଧିକରୁ ଅଧିକ ସଂଖ୍ୟକ ପ୍ଲାଜମାଦାତାଙ୍କୁ ଉତ୍ସାହିତ କରିବାକୁ ପଡ଼ିବ, ତେବେ ଯାଇ ଆମେ ଜିତିବା। ଏହି ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ କରିବା ସହ ସମସ୍ତଙ୍କୁ ଏହି ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ଉତ୍ସବରେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ସହଯୋଗ କାମନା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଏବେ ଆମେ ଗୋଟେ ଭିଡ଼ିଓ ଦେଖିବା, ଏମକେସିଜି ପ୍ଲାଜମା ଥେରାପି ଉପରେ ଗୋଟେ ଭିଡ଼ିଓ।
ସବୁଠି କରୋନାକୁ ନେଇ ଗମ୍ଭୀର ପରିସ୍ଥିତି। ଏହାର କାୟାକୁ ରୋକିବା ପାଇଁ ଔଷଧ କି ପ୍ରତିରୋଧକ ବାହାରି ପାରିନାହିଁ। ଠିକ୍ ଏହି ସମୟରେ କୋଭିଡ ଚିକିତ୍ସାରେ ପ୍ଲାଜମା ଟେକ୍ନୋଲୋଜିର ସଫଳ ପ୍ରୟୋଗ ନୂଆ ଆଶା ସଞ୍ଚାର କରିଛି। ଆରମ୍ଭରୁ କୋଭିଡ ସହ ଯୁଦ୍ଧରେ ଅଗ୍ରଣୀ ଆମ ଓଡ଼ିଶା ସରକାର ଏହି ପ୍ଲାଜମା ଟେକ୍ନୋଲୋଜିକୁ ତୁରନ୍ତ ଲାଗୁ କରି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁରରେ ଥିବା ଏମ୍କେସିଜି ମେଡିକାଲ କଲେଜରେ ଆଉ ଏକ ପ୍ଲାଜମା ବ୍ୟାଙ୍କର ଲୋକାର୍ପଣ କରୁଛନ୍ତି।
After date of discharge or after negativity of the RT-PCR test, ସେମାନଙ୍କର କିଛି ସିମ୍ପଟମ୍ସ ନାହିଁ, ତାହେଲେ ସେମାନେ ପ୍ଲାଜମା ଦାନ କରିପାରିବେ।
ପ୍ଲାଜମା ଗୋଟେ ଜିନିଷ ଗୋଟେ ଲୋକ ମାସକ ଭିତରେ ଦେଇପାରିବ, ବାରମ୍ବାର ଦେଇପାରିବ।
ଗୋଟେ ଲୋକ ବ୍ଲଡ ଦେଲେ ଦୁଇ ଜଣ ଚିକିତ୍ସାରେ ଉପକୃତ ହୋଇପାରିବେ। ତେଣୁକରି ସରକାରଙ୍କର ଗୋଟେ ଭଲ ପଦକ୍ଷେପ।
ଯୁଗ ଯୁଗରୁ ଆବିଷ୍କୃତ ପ୍ଲାଜମା ଟେକ୍ନୋଲୋଜି ପୁରା ନାଇଁ ହେଲେ ବି କିଛି ପରିମାଣରେ ଆମର ଆଶଙ୍କାକେ ଦୂର କରିଛି। କୋଭିଡ ଚିକିତ୍ସାରେ ଇତାର ସଫଳତା ଆମକୁ ଗୋଟେ ନୂଆ ରାସ୍ତା ଦେଖେଇଛି। ଆମର ଓଡ଼ିଶା କରୋନା ସାଙ୍ଗେ ଲଢ଼େଇରେ ପହେଲାରୁ ଆଗାଡ଼େ ଅଛି। ପ୍ଲାଜମା ଟେକ୍ନୋଲୋଜିକେ ରାଜ୍ୟ ସରକାର ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ କରିଛି। ଇ ହିସାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବୁର୍ଲାର ଭୀମସାର ଠାନେ ଗୋଟେ ପ୍ଲାଜମା ବ୍ୟାଙ୍କର ଲୋକାର୍ପଣ କରୁଛନ୍ତି।
To appeal to all eligible COVID survivors to come forward to donate their plasma, which will go a long way in helping in the treatment of serious COVID patients.
କନଭଲେସେଣ୍ଟ plasma ସେହି ରୋଗୀମାନେ ଦେଇପାରିବେ ଯେଉଁମାନେ କରୋନା ଯୁଦ୍ଧରେ ଚିକିତ୍ସିତ ହୋଇ ସୁସ୍ଥ ହୋଇସାରିଛନ୍ତି।
ପ୍ଲାଜମା ଡୋନେଟ୍ରେ ଦୁଇ ଚାରି ତିନି ଜଣଙ୍କ ଯେ ଜୀବନ ବାଞ୍ଚି ଯାଉଛି, ହେନୁ ଆର୍ ଭଲ କଥା ନାଇଁନ।
ଆମର ଓଡ଼ିଶାବାସୀଙ୍କୁ ବି ଅନୁରୋଧ କରମି ଯେ ଯେନ୍ମାନେ କରୋନା ପଜିଟିଭରୁ ରିକଭର କଲେନ, ସେମାନେ ବି ପ୍ଲାଜମା ଡୋନେଟ୍ କରବା ଲାଗି ଆଗକେ ଆସିବେ।
ଆସୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକେ ଆମେ ସାରା ଓଡ଼ିଶାବାସୀ ମିଶିକରି ସାକାର କର୍ମା। କୋଭିଡରେ ସୁସ୍ଥ ହେଇଥିବାର ସବୁ ଯୋଗ୍ୟ ବ୍ୟକ୍ତିଙ୍କୁ ଅନୁରୋଧ, ନିଜ ପ୍ଲାଜମା ଦାନ କରି କରି କୋଭିଡ ଆକ୍ରାନ୍ତକୁ ସୁସ୍ଥ କରବାରେ ସହାୟକ ହେଉନ୍। କରୋନା ସାଙ୍ଗେ ଲଢ଼େଇରେ ସହଯୋଗ କର୍ମା, ସମକର ଜୀବନକେ ବଞ୍ଚାମା।
Address by Honorable Minister, Forest and Environment.
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ମୁଖ୍ୟ ଶାସନ ସଚିବ, ଏଠି ଉପସ୍ଥିତ ଅଛନ୍ତି ଆମ ବ୍ରହ୍ମପୁରର ମାନ୍ୟବର ସାଂସଦ ମହୋଦୟ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, RDC, ଜିଲ୍ଲାପାଳ ଏବଂ ତାଙ୍କର ଟିମ୍ ଏବଂ MKCG medical କଲେଜର ଅଧ୍ୟକ୍ଷା, ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆଜି ଦକ୍ଷିଣ ଓଡ଼ିଶା ସମେତ ଗଞ୍ଜାମ ଜିଲ୍ଲା ପାଇଁ ଏକ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚତୁର୍ଥ ପ୍ଲାଜମା ବ୍ୟାଙ୍କକୁ ଆଜି ଉଦ୍ଘାଟିତ କରିଛନ୍ତି MKCG medical କଲେଜରେ। ଆପଣମାନେ ଜାଣନ୍ତି, ଆ ପୂର୍ବରୁ SCB medical college, capital hospital ଏବଂ IGH ରାଉରକେଲାରେ ଏହାକୁ ଉଦ୍ଘାଟିତ କରାଯାଇଥିଲା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରୋନା ଚିକିତ୍ସା ପାଇଁ ସବୁ ପ୍ରକାର ପଦ୍ଧତିକୁ ଆପଣେଇବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଯେତେବେଳେ କୌଣସି ଔଷଧ ବାହାରି ନାହିଁ, ଟୀକା ବାହାରି ନାହିଁ, ସେତେବେଳେ କରୋନା ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଦେବା ପାଇଁ ପ୍ଲାଜମା ଥେରାପିକୁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଛି ଏବଂ ଅନେକ ରୋଗୀ ମଧ୍ୟ ସୁସ୍ଥ ଲାଭ କରିଛନ୍ତି। ଏବଂ ଅତ୍ୟନ୍ତ ଆନନ୍ଦର କଥା, ଆଜି ଆମର ଯେ ପ୍ଲାଜମା ବ୍ୟାଙ୍କଟି ଉଦ୍ଘାଟିତ ହେଲା, ଗଞ୍ଜାମ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର ଅନେକ ବ୍ୟକ୍ତି କରୋନା ରୋଗୀ ଉପକୃତ ହୋଇପାରିବେ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ପ୍ରାୟ 8200 କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 400 ରୋଗୀ ପ୍ଲାଜମା ଦାନ ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ମୁଁ ସେମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ସାଧୁବାଦ ଜଣାଉଛି ଏବଂ ଆଜିର ଭିଡ଼ିଓ କନଫରେନ୍ସିଂ ଜରିଆରେ ଗଞ୍ଜାମ ଜିଲ୍ଲାବାସୀଙ୍କୁ ବିନମ୍ର ନିବେଦନ କରିବି, ଯେଉଁମାନେ କରୋନାରେ ସୁସ୍ଥ ହୋଇଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି ପ୍ଲାଜମା ଥେରାପି, ପ୍ଲାଜମା ଦାନକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିବା ପାଇଁ, ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ, ଆସନ୍ତୁ ଆମେ ସବୁ ସାମିଲ ହେବା ଏବଂ ଏ ପ୍ଲାଜମା ଥେରାପି କାର୍ଯ୍ୟକ୍ରମକୁ ସଫଳ କରାଇବା। ଧନ୍ୟବାଦ।
ଧନ୍ୟବାଦ sir. Now I would request the Honorable Chief Minister to inaugurate the plasma therapy facility. Thank you, sir. ଜଣେ ପ୍ଲାଜମା ଡୋନର ସେଇଠି ଅଛନ୍ତି MKCG medical college ହସ୍ପିଟାଲରେ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହୁଏ।
ସାର୍ ନମସ୍କାର। Myself Doctor Subhranshu Mohan Sahu. ମୁଁ ବର୍ତ୍ତମାନ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗଞ୍ଜାମ ଜିଲ୍ଲାରେ ମେଡିକାଲ ଅଫିସର ଭାବେ କାର୍ଯ୍ୟରତ। ମୁଁ କୋଭିଡ ପଜିଟିଭ ଆସିଥିଲି, ମୋର ସିମ୍ପଟମ୍ ବି ଥିଲା। ତାପରେ ମୁଁ ବର୍ତ୍ତମାନ ରିକଭର କରିକି ଏବାଉଟ୍ ୱାନ୍ ମନ୍ଥ ହେଇଗଲାଣି। ମୋର ବି ରିକଭର ହେଇସାରିଲା ପରେ ଇଚ୍ଛା ଜାଗ୍ରତ ହେଇଥିଲା ପ୍ଲାଜମା ଡୋନେଟ୍ କରିବା ପାଇଁ, କାରଣ ମୁଁ ସିଚୁଏସନକୁ ଭଲ ଭାବେ ଜାଣିଛି ଆଉ ଏଇଟା one of the best option now available in this corona crisis. So ମୁଁ ମାନେ ଆମର ବ୍ରହ୍ମପୁର ପ୍ରଶାସନିକ ଅଧିକାରୀ, DRDA ଆଉ MKCGର ଡକ୍ଟର ଆଉ ବ୍ଲଡ ବ୍ୟାଙ୍କର ମ୍ୟାଡାମ ସମସ୍ତଙ୍କର ଗାଇଡାନ୍ସରେ ମତେ ଆଜି ମାନେ ଗଞ୍ଜାମ ଜିଲ୍ଲାର ଫାର୍ଷ୍ଟ ପ୍ଲାଜମା ଡୋନର ହିସାବରେ ମତେ ସୁଯୋଗ ଦେଇଥିବାରୁ ମତେ ବହୁତ ଖୁସି ଅନୁଭବ କରୁଛି।
ଧନ୍ୟବାଦ। ଏବେ ଆମେ ବୁର୍ଲା ଯିବା। Honorable Minister Health and Family Welfare to address, please.
ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ମାନ୍ୟବର ଫରେଷ୍ଟ ଏନଭାୟରନମେଣ୍ଟ ମିନିଷ୍ଟର, ଅଧ୍ୟକ୍ଷ ଭିମସାର, ବ୍ରହ୍ମପୁରର ଅଧ୍ୟକ୍ଷ, ଆମର ଇନର ସମ୍ବଲପୁରର RDC, ସମ୍ବଲପୁରର କଲେକ୍ଟର, ସମ୍ବଲପୁରର ଭିମସାରର ଡାଇରେକ୍ଟର, ଆମର ରାଣା ବାବୁ ଅଛନ୍ତି ଯେ କୋଭିଡ ମ୍ୟାନେଜମେଣ୍ଟର ଅଫିସର ଏବଂ ସବୁ ସିନିୟର ଅଫିସର୍ସ ଓଡ଼ିଶାର। ଆଜି ଗୋଟେ ଖୁସିର ଦିନ ଯେ ସମ୍ବଲପୁରରେ ଆଉ ବ୍ରହ୍ମପୁରରେ ଦୁଇଟା ଜାଗାରେ ଆମର ମୁଖ୍ୟମନ୍ତ୍ରୀ ଆଜି ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଛନ୍। ଇତାର ଲାଗି କାଁ ହେବା, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି ସବୁ ଲୋକ ଇନେ ବେନିଫିଟ ପାଇବେ। ଏବଂ ଆଜି ସମ୍ବଲପୁର ସହରରେ ମଧ୍ୟ, ଝାରସୁଗୁଡ଼ାରେ ମଧ୍ୟ ସମସ୍ତେ ଭାରି ଖୁସ ଅଛନ୍ ଯେ ଯାହା ହଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛେ। ଆଉ ଏଇଟା ବହୁତ ଗୋଟେ ମାନେ ଏଇଟା ଜୀବନକେ ବଞ୍ଚାବାର ଲାଗି ଗୋଟେ ଆଶା ମିତାର ହେଇଗଲାନ ଆମର ଆଡ଼େ। ଏବଂ ଆପଣ ଜାଣିଛନ୍ ଯେ ଏ ମହାମାରୀରେ ବର୍ତ୍ତମାନ ଯାଏ ଆମର 39,018 ଜଣ ସଂକ୍ରମିତ ହେଇଛନ୍, ଏ ରୋଗେ ପୀଡ଼ିତ ହେଇଛନ୍। 24,483 ଜଣ ବଢ଼ିଆ ହେଇଗଲେନ। ବୋଲେ ଆପଣ ଭାବୁନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ତା କାମ କରୁଛନ୍ ଓଡ଼ିଶା ଲାଗି। ତେଣୁ ସମ୍ବଲପୁରୀ ଭାଷାରେ ଗୋଟେ ଅଛି ଯେ ଲୋକର ଲାଗି କରବା ତାକେ ଭଗବାନ ଆଶୀର୍ବାଦ ଦେବେ। ଏବଂ ଆଜି ଆପଣ ଦେଖୁନ୍, ସାରା ଭାରତବର୍ଷରେ ମରବାର ଲୋକ 2.08 ଥିଲା ବେଳେ ଆମର ଓଡ଼ିଶାରେ ମାତ୍ର 0.57 ଅଛି। ତେଣୁ ଆଜି ଏଇଟା ହେବାର ଦ୍ୱାରା ପ୍ଲାଜମା ଥେରାପି ଏବଂ ଆଜି 4 ଆଉ 5 2 ନମ୍ବର ଥର ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଲେନ। ଆମକୁ ପଠେଇଥିଲେ ଭୁବନେଶ୍ୱରକେ ବି ଆମେ କରିଛୁ, ଆମେ ଇନେ ବି କରିଛୁ, କଟକ ମେଡିକାଲରେ ବି ପ୍ଲାଜମା ଥେରାପି, ରାଉରକେଲାରେ ବି ହେଇଛି। ଏବଂ ଆମର ମୁଖ୍ୟମନ୍ତ୍ରୀ ଗୋଟେ ସପନ ଯେ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ପ୍ଲାଜମା ଥେରାପି ହଉ ଆଉ ଗୁଟେ ବି ଲୋକ ଯେନ୍ତା ଓଡ଼ିଶାରେ ନେଇ ମରବେ, ଏଇଟା ଆମକୁ ମୁଖ୍ୟମନ୍ତ୍ରୀ ଆମକୁ ପୁରା ତାଗିଦ କରିଦେଇଛନ୍। ତେଣୁ ମା ସମଲେଇ ପାଟଣେଶ୍ୱରୀ ପାଖରେ ମୁଁ ଆଜି ପ୍ରାର୍ଥନା କରୁଛେ ଯେ ପ୍ଲାଜମା ଥେରାପି କାମ ଦଉ ଆଉ ଆମର ମୁଖ୍ୟମନ୍ତ୍ରୀ ଯେନ୍ ଭଲ ଜିନିଷଟେ ଚିନ୍ତା କରିଛନ୍ ତାର ସଫଳ ହଉ ଆଉ ଓଡ଼ିଶାରେ ନିଶ୍ଚୟ କରୋନା ଜିତବା ଆଉ କରୋନା ହାରବା ଆଉ ଓଡ଼ିଶାର ଲୋକେ ଜିତବେ। ଜୟ ବନ୍ଦେ ଉତ୍କଳ ଜନନୀ।
ଜୁହାର sir. Now I would request the Honorable CM to inaugurate the plasma therapy facility in VIMSAR, please. ଧନ୍ୟବାଦ ସାର୍। ସେଇଠି ଜଣେ ପ୍ଲାଜମା ଡୋନର ଅଛନ୍ତି, ସେ କିଛି କହିବା ପାଇଁ ଚାହିଁବେ, କୁହନ୍ତୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର।
ସମ୍ବଲପୁରୀ ଭାଷା କହିବ।
ମୁଇଁ ଆଜ୍ଞା, ମୋର ନାଁ ହଉଛି ରବୀନ୍ଦ୍ର ସାହୁ। ମୁଇଁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ପ୍ଲାଜମା ଡୋନେଟ୍ କରବାର୍ ଲାଗି, ସେଥିର୍ଲାଗି ମୁଇଁ ଆଜି ଆଗକେ ଆସିଛେ। ଆଉ ମୋର ପ୍ଲାଜମାରେ ଯଦି ଦୁଇ ଲୋକ କରୋନା ସଂକ୍ରମିତ ରୋଗୀ ଯଦି ଭଲ ହେଇପାରିବେ, ସେଥିର୍ଲାଗି ମୁଇଁ ଗର୍ବିତ ଅନୁଭବ କରୁଛେ। ଆଉ ମୁଇଁ ସବୁ କରୋନା ମୁକ୍ତ ବ୍ୟକ୍ତିମାନଙ୍କୁ ଆଗକେ ଆସବାର ଲାଗି କହିମି ଯେ ତାଙ୍କର ପ୍ଲାଜମା ଡୋନେଟ୍ କରି କରି ଆମର ଯେନ୍ ସଂକ୍ରମିତ ରୋଗୀମାନେ ଅଛନ୍, ସେମାନକେ ଭଲ ହେଇପାରିବେ ଆଉ ସେମାନେ ଡୋନେଟ୍ କଲେ ତାମାନେ ଭଲ ହେଇପାରିବେ।
ଜୁହାର।
ନମସ୍କାର।
Now I would request the Honorable Chief Minister to address, please.
Honorable Ministers, Honorable MP, Honorable MLAs, senior officers, my dear COVID warriors, Priya Bhai O Bhonimane, it is a matter of great satisfaction that today we are inaugurating two more plasma centers at MKCG Berhampur and VIMSAR Burla, with total 5 centers in the state covering all the regions. Plasma donations and transfusion will be much more accessible. This will greatly help in saving lives of our people, which is our main mission in our fight against COVID. I appreciate the efforts of the medical teams who have worked hard to operationalize these centers. I am happy to note that more than 60 patients have been transfused with plasma, and it has shown good results in 48 patients. We are getting encouraging results, and I would once again to appeal to all those eligible persons to donate plasma and be a part of our mission to save the lives of people. Dhanyavad.
Thank you, sir. Vote of thanks by Director VIMSAR, please.
Honorable Chief Minister of Odisha, Sri Naveen Patnaik, Honorable Minister of Health and Family Welfare, Sri Naba Kishore Das, Honorable Minister of Forest and Environment and Parliamentary Affairs, Sri Bikram Keshari Arukha, respected Additional Chief Secretary, Secretary to CM and 5T, respected RDC Southern Division, respected RDC Sambalpur, Northern Division. This is my proud privilege to offer vote of thanks on this historic and proud moment of Plasma Bank here at VIMSAR and another at MKCG Medical College, Berhampur. I place on record my heartfelt gratitude to our revered Honorable Chief Minister, Sri Naveen Patnaik sir, for extending the facility of plasma therapy at VIMSAR Burla as well as MKCG Medical College, Berhampur. I express my hearty thanks to Honorable Health Minister of Odisha, Sri Naba Kishore Das, who is constantly trying to provide all kinds of healthcare facilities to COVID-affected patients and has a strong commitment for development of VIMSAR. My sincere thanks to Honorable Minister of Forest and Environment, Sri Bikram Keshari Arukha, sir, for his honest effort in tackling COVID menace, especially in the district of Ganjam. I also take the opportunity of conveying my gratitude to our Additional Chief Secretary, sir, for his dynamic leadership and guidance to fight against this great challenge posed by COVID-19. My profuse thanks to RDC Northern Division, RDC Southern Division, District Magistrate and Collector Ganjam, District Magistrate and Collector Sambalpur, other dignitaries, the head of the Department of Transfusion Medicines of MKCG as well as VIMSAR, and the Chief Coordinator of this plasma therapy, Dr. Smita Mahapatra. I also convey my sincere thanks and hearty appreciation to all those who have come forward to donate plasma to save human lives. I also extend heartfelt thanks to staff of PWD Department, Collectorate Office, BSNL Office, friends from electronic and print media, and to each and everyone who have contributed to this great occasion. Thank you all again very much.
ଦୁଇଟି ସ୍ଥାନରେ ଏକାଥରରେ ଆଜି ଦୁଇଟି ପ୍ଲାଜମା ବ୍ୟାଙ୍କ, ଚତୁର୍ଥ ଆଉ ପଞ୍ଚମ ରାଜ୍ୟର ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇଛି ବ୍ରହ୍ମପୁର ଏମ୍କେସିଜିରେ। ଜଙ୍ଗଲ ପରିବେଶ ତଥା ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ଉପସ୍ଥିତିରେ ଏମ୍କେସିଜିରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇଛି। ସେଇଭଳି ଭାବେ ଆମେ ଯଦି ଦେଖିବା ବୁର୍ଲାରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉପସ୍ଥିତ ଥିଲେ ଏବଂ ଇଏ ପୁରା ଦୁଇଟି ଜାଗାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇଛି ଏବଂ ଏ ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଡିଜିଟାଲ ମାଧ୍ୟମ ଅର୍ଥାତ୍ କୁହାଯାଇପାରିବ ଭିଡ଼ିଓ କନଫରେନ୍ସିଂରେ ଏହି ଶୁଭ ଉଦ୍ଘାଟନ ହୋଇଛି। ଏବଂ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ସବୁ ପ୍ରାନ୍ତରେ ଅନ୍ତତଃ ଏଭଳି ଗୋଟିଏ ଗୋଟିଏ ପ୍ଲାଜମା ବ୍ୟାଙ୍କ ସେ କରୋନା ପୀଡ଼ିତ ଲୋକମାନଙ୍କ ପାଇଁ ଗୋଟେ ଶୁଭ ସଂକେତ କୁହାଯାଇପାରିବ ଯେ ସେମାନଙ୍କୁ ଜୀବନକୁ ରକ୍ଷା କରିବାରେ, ଯେଉଁମାନେ କ୍ରିଟିକାଲରୁ କ୍ରିଟିକାଲ ଷ୍ଟେଜକୁ ଯିବେ ସେମାନଙ୍କ ଜୀବନକୁ ରକ୍ଷା କରିବାରେ ଏହି ପ୍ଲାଜମା ବ୍ୟାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଜୁଲାଇ 15 ତାରିଖରେ କଟକ ଏସ୍ସିବିରେ ପ୍ରତିଷ୍ଠା ହୋଇଥିବା ପ୍ଲାଜମା ବ୍ୟାଙ୍କରେ ଗତକାଲି 100 ୟୁନିଟ୍ ପ୍ଲାଜମା ସଂଗ୍ରହ କରାଯାଇଛି, ଯାହାକି ଗୋଟିଏ ରେକର୍ଡ କୁହାଯାଇପାରିବ ବର୍ତ୍ତମାନ ସ୍ଥିତିରେ। ଏବଂ ଜୁଲାଇ 28ରେ କ୍ୟାପିଟାଲ ହସ୍ପିଟାଲରେ, ଜୁଲାଇ 31ରେ ଆଇଜିଏଚ୍ ରାଉରକେଲାରେ, ଅଗଷ୍ଟ 5ରେ ଆଜି ଦୁଇଟି ସ୍ଥାନରେ ସର୍ବମୋଟ 5ଟି ପ୍ଲାଜମା ବ୍ୟାଙ୍କ ଓଡ଼ିଶାରେ ପ୍ରତିଷ୍ଠା ହୋଇସାରିଲାଣି। ସବୁ ପ୍ରାନ୍ତରେ ଯେଉଁଠି ଯେଉଁଠି ଅଧିକରୁ ଅଧିକ ଆବଶ୍ୟକତା ରହିଛି ସେ ସବୁ ଜାଗାରେ ଏଭଳି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯାଉଛି ଏବଂ ଯାହାଫଳରେ ଅନ୍ତତଃ ମୃତ୍ୟୁ ହାରକୁ କମାଇବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଏହି ପ୍ଲାଜମା ଥେରାପି। ଏବଂ ପ୍ଲାଜମା ବ୍ୟାଙ୍କରୁ ପ୍ଲାଜମା ନେଇକି ପ୍ଲାଜମା ଥେରାପି କରାଯାଇପାରିବ। ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ ସୁଯୋଗ ଓଡ଼ିଶା ପାଇଁ ଏବଂ ଯେଉଁମାନେ ପ୍ଲାଜମା ନେବେ ବା ଯେଉଁମାନେ କରୋନାରେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ ବଡ଼ ସମ୍ଭାବନା ବୋଲି କୁହାଯାଇପାରିବ। ଆମ ସହିତ ଯୋଡ଼ି ହେଉଛନ୍ତି ଭେଷଜ ବିଶେଷଜ୍ଞ ଶ୍ରୀକାନ୍ତ ଧର। ଶ୍ରୀଯୁକ୍ତ ଧର, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ଧର, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଯେହେତୁ ସିଧା ପ୍ରସାରଣ ଆସିଗଲା ମୁଁ ରୋକିଦେଲି ଆପଣଙ୍କୁ, ତ ସବୁ ପ୍ରାନ୍ତରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ନିଶ୍ଚିତ ଭାବେ ଗୋଟେ ସହାୟକ ଭୂମିକା ନେବ। ଯେଉଁମାନେ ପ୍ଲାଜମା ନେବା ପାଇଁ ଚାହିଁବେ ବା କରୋନାରେ ଅଧିକରୁ ଅଧିକ କ୍ରିଟିକାଲ ଷ୍ଟେଜକୁ ଯାଉଛନ୍ତି ସେମାନଙ୍କ ପାଇଁ ଗୋଟେ ଜୀବନ ରକ୍ଷାକାରୀ ମାଧ୍ୟମ ହିଁ ସାବ୍ୟସ୍ତ ହେବ ବୋଲି କୁହାଯାଇପାରିବ।
ନିଶ୍ଚୟ, ଆମେ ଏଇ ବିଷୟରେ ଆଗରୁ ବି ଆଲୋଚନା କରିଛେ। ଯେମିତି ଆମେ ଜାଣିଛେ, ଓଡ଼ିଶାର ତିନିଟି ଜାଗାରେ ପ୍ଲାଜମା ବ୍ୟାଙ୍କ ଆଗରୁ ପ୍ରତିଷ୍ଠା ହେଇଥିଲା। ଦିଲ୍ଲୀ, ମହାରାଷ୍ଟ୍ରର ସଫଳ ରୂପାୟନ ପରେ ଆମ ରାଜ୍ୟରେ ମଧ୍ୟ ତାର ରୂପାୟନ ଦେଇଥିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବେ ଆଉ ଦୁଇଟି ଜାଗାରେ ହେଲା ପରେ ଓଡ଼ିଶାର ପ୍ରାୟ ସବୁ ପ୍ରାନ୍ତରେ ଯୋଉ ରୋଗୀମାନେ ଗୁରୁତର ହଉଛନ୍ତି, ଆମେ ଆଗରୁ ଡିସ୍କସନ କରିଛେ, ଯୋଉମାନେ ଗୁରୁତର ହଉଛନ୍ତି, ଯୋଉମାନଙ୍କୁ ଅକ୍ସିଜେନ ରିକ୍ୱାରମେଣ୍ଟ ବେଶୀ ଦରକାର ପଡୁଛି କି ସେମାନେ ଆସନ୍ନ ମୃତ୍ୟୁର ଆଶଙ୍କା ଅଛି ଯାହାକୁ, ଯୋଉମାନେ କି ମଡରେଟ ଗ୍ରୁପରେ ଯାଉଛନ୍ତି, ସେମାନଙ୍କୁ ମୁଖ୍ୟତଃ ପ୍ଲାଜମା ଥେରାପି ଦିଆଯାଉଛି। ଆଉ ପ୍ଲାଜମା ଥେରାପି ସେଇମାନଙ୍କଠୁ ଦିଆଯାଉଛି ଯୋଉମାନେ ପ୍ଲାଜମା କଲେକ୍ସନ ହଉଛି, ଯୋଉମାନେ ରିକଭର କରିଯାଉଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ପାଖାପାଖି 25,000 ଲୋକ ରିକଭର କଲେଣି। ତେଣୁ ଆମେ ପ୍ଲାଜମା ବ୍ୟାଙ୍କରେ ସେମାନେ ଯୋଉମାନେ
ଆପଣଙ୍କର ଗୋଟେ ଶେଷ ରିଆକ୍ସନ ନେବି ଆ ଉପରେ। ଆମେ ଲଗାତାର ଭାବେ ବିଭିନ୍ନ ଦିଗକୁ ନେଇ ତ ଅନେକ ଥର ତର୍ଜମା କରିଛେ, କିନ୍ତୁ ଆଉ ଭିତରେ ଗୋଟେ ନୂଆ ଦିଗ ଆସିଛି, ଯୋଉଟାକି ସେରୋ ସର୍ଭେରୁ ଜଣାପଡ଼ିଛି ଅନେକ ଲୋକଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ ହେଇସାରିଛି, ସେମାନେ ପ୍ଲାଜମାକୁ ଏକ୍ସପୋ କ୍ଷମା କରିବେ, କରୋନାକୁ ଏକ୍ସପୋଜ ହେଇସାରିଛନ୍ତି, ଅର୍ଥାତ୍ କୋଭିଡ-19ରେ କୋଉଠି ନା କୋଉଠି ସଂକ୍ରମିତ ହେଇଛନ୍ତି ନିଜ ଅଜାଣତରେ, ତେଣୁ ସେମାନଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ କରିସାରିଛି। ଏମିତି କିଛି ଆମେ ଡୋନର ପାଇପାରିବା କି ଯେଉଁମାନେ କି ହସ୍ପିଟାଲରେ ନାହାନ୍ତି, କୌଣସି ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ନାହାନ୍ତି କି ହୋମ୍ କ୍ୱାରେଣ୍ଟାଇନ୍ ଭିତରେ ନାହାନ୍ତି, କିନ୍ତୁ ସେମାନେ ଏକ୍ସପୋଜ ହେଇସାରିଛନ୍ତି ଏବଂ ସେମାନଙ୍କର ଆଣ୍ଟିବଡି ଡେଭଲପ୍ କରିସାରିଛି, ତ ସେମିତି କିଛି ପ୍ଲାଜମା ଡୋନରକୁ ମଧ୍ୟ ଆମେ ନେଇପାରିବା କି?
ନିଶ୍ଚୟ ନେଇପାରିବା, ଯୋଉମାନଙ୍କର କୌଣସି କୋମର୍ବିଡିଟି ନାହିଁ, ଯୋଉମାନେ ଆଣ୍ଟିବଡି ସଫିସିଏଣ୍ଟ ଆମାଉଣ୍ଟର ପ୍ରଡ୍ୟୁସ କରିଛନ୍ତି। ଆମେ ଯେମିତି ଆମର ଏଥର ଯୋଉ ରିସର୍ଚ୍ଚ ହେଇଛି ଦେଖିଛନ୍ତି, ସେମାନେ କହିଛନ୍ତି 1.4% ହେଇଛି। ସେଟା କିନ୍ତୁ ଆର ମାସର ରିପୋର୍ଟ ଥିଲା। ଏବେ ଯୋଉ ସିରୋ ସର୍ଭେ ହଉଛି, ଯୋଉଟା ଅଗଷ୍ଟ ମାସରେ ହବ, ସମ୍ଭବତଃ ଏଇଟା ଗୋଟେ ଭଲ ରିପୋର୍ଟ ଆମ ପାଇଁ ଦବ, ଯୋଉଟା କି ଆମ ପାଇଁ ପ୍ଲାଜମା ବ୍ୟାଙ୍କ ପାଇଁ ଡୋନର କଲେକ୍ସନ କରିବା ପାଇଁ ନିଶ୍ଚୟ ଆମ ପାଇଁ ସହାୟତା ହବ ବୋଲି ମୁଁ କହିବି। ତେଣୁ ଆଗତ ଭବିଷ୍ୟତରେ ଡୋନରର କିଛି ଅସୁବିଧା ହବନି, କାରଣ ଆମ ପାଖରେ ବହୁତ ରିକଭର ଅଛନ୍ତି। ତେଣୁ ଆଗତ ଭବିଷ୍ୟତରେ ଯୋଉମାନେ ମଡରେଟଲି ଆଫେକ୍ଟ ଅଛନ୍ତି ସେମାନଙ୍କୁ ଏହାକୁ ନିଶ୍ଚୟ ସହାୟତା ହବ।
ନିଶ୍ଚିତ ଭାବେ ସେମାନଙ୍କ ଜୀବନ ରକ୍ଷା କରିବାରେ ଅନ୍ତତଃ ଏଇଟା ଗୋଟେ ବଡ଼ ମାଧ୍ୟମ, ବଡ଼ ଅସ୍ତ୍ର ପାଲଟିବ। ସେଇଥିପାଇଁ ଆଜିର ପ୍ରସଙ୍ଗ ଆମର ରହିଥିଲା ପ୍ଲାଜମା ଅସ୍ତ୍ର। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହିଥିଲେ, ସମ୍ ଅଲ୍ଟିମେଟ୍ର ଭେଷଜ ବିଶେଷଜ୍ଞ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।